ସୋ ଆସିବାକୁ ଯାଉଛି ଅବିକା ପର୍ଯ୍ୟନ୍ତର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ସିନେମା, ମାନେ ଶମ୍ଭବ୍। ବିଶ୍ୱାସ ହଉନି ନା?
नहीं।
ମୁଁ ଜାଣିଛି ବିଶ୍ୱାସ ହଉନଥିବ। ଧୈର୍ଯ୍ୟ ଧର, ସିଟ୍ ବେଲ୍ଟ ପୁରା ଭଲରେ ବାନ୍ଧ। ଭିଡିଓଟା ସରିଲା ବେଳକୁ ତମ ମାନଙ୍କର ସମସ୍ତଙ୍କର ବିଶ୍ୱାସ ହେଇଯାଇଥିବ। ନାଇଁ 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 ନାଇଁ, ବନ୍ଦ କର, ବନ୍ଦ କର। ନାଇଁ, ମୁଁ ଅବିକାଠୁ ଜମା ବି ଦେଖିବିନି। ଅବିକାଠୁ ଯଦି ଦେଖିବି ଭାଇ, ମୁଁ ଆଉ ଭିଡିଓ ବନେଇ ପାରିବିନି। ମତେ ଆଗକୁ ପଛେ ଦେଖେଇବ, କିନ୍ତୁ ଅବିକାଠୁ ବନ୍ଦ କର।
वाह, क्या सीन है! वाह, क्या सीन है!
ବନ୍ଦ କଲେ କି ନାଇଁ? ହଁ, ବନ୍ଦ କରିସାରିଲେଣି। ତ ଚାଲ କଥା ହେବା। ଆସିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅପକମିଂ ମୁଭି, ଯାହାର ନାଁ ରଖାହେଇଛି ଶମ୍ଭବ୍। ଆଣ୍ଡ ତା ସାଙ୍ଗରେ ହିରୋ, ହିରୋଇନ ଆଉ ଡାଇରେକ୍ଟର ଭାଇ ଆମର କଣ ସବୁ କହୁଛନ୍ତି, ସେ ସବୁ ବିଷୟରେ ଭଲ ଡିସ୍କସନ କରିବା। ତ ବାକି ଭିଡିଓଟା ବହୁତ ହି ଇଣ୍ଟରେଷ୍ଟିଂ ହବ, ଜମା ବି ସ୍କିପ୍ କେହି କରିବନି। ମୁଁ ଜାଣିଛି ତମେ କେହି ଏଇ ଟାଇପର ଭିଡିଓକୁ ସ୍କିପ୍ କର ନାହିଁ। ତ ଆପଣ ଭାଇ କାହିଁ ଏଇ ଟାଇପର ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଗୋଟେ ଇଣ୍ଡଷ୍ଟ୍ରି ଜନ୍ମ ହେଲା, ଆଗକୁ ତ ବଡ଼ ହବାର ହିଁ ଅଛି।
ଆରେ ଭାଇ, ଆଉ କେତେ ବଡ ହବ? ମାନେ କଣ ପୁରା 10 ଫୁଟ, 15 ଫୁଟ, ମାନେ ଛାତ ଫାତ ଫଟେଇକି ଉପରକୁ ଉଠିଯିବ ନା କଣ?
ଦର୍ଶକମାନଙ୍କୁ ଗୋଟେ ନୂଆ ଟେଷ୍ଟର ମୁଭି ଦେବାର ଆଶା ଅଛି।
ନାଇଁ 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 ଭାଇ, ମତେ ତ ଭାଇ ଏଭଳିଆ ଟେଷ୍ଟ ଜମା ବି ଦରକାର ନାହିଁ। ବାକି କୋଉମାନଙ୍କୁ ସବୁ ଏଇ ମୁଭିଟିର ଟେଷ୍ଟ ଦରକାର ଅଛି, ତ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ମୋର ଖାଲି ପଡିଛି, କମେଣ୍ଟ ଟିକେ ଭାଇ କର।
भाई, मारो मुझे, मारो मारो मुझे, मारो मारो।
ପ୍ରଥମ ଥର ଓଡ଼ିଆ ସିନେମାରେ ଆପଣ ଡେବ୍ୟୁ କରୁଛନ୍ତି, କ'ଣ ଆଶା ଆକାଂକ୍ଷା ଅଛି ଏବଂ କ'ଣ କହିବେ ସିନେମାକୁ ନେଇ?
ନାଇଁ ନାଇଁ ଭାଇ, ମୋର କିନ୍ତୁ ପୁରା ଯଥେଷ୍ଟ ଆଶା ଅଛି। ମାନେ ଓଡିଆ ଇଣ୍ଡଷ୍ଟ୍ରି ସେ ଆଗକୁ ଯାଉ ନ ଯାଉ, ଗୋଟେ ଷ୍ଟେପ ପଛକୁ କିନ୍ତୁ ଭାଇ ତମେ ଟାଣିକି ନିହାତି ଭାବରେ ଧରିବ।
ଆଶା ତ ବହୁତ ଅଛି, ବହୁତ କିଛି ଅଛି ମୋର। ଏଇଟା ତ କହିବାକୁ ଗଲେ ଇଣ୍ଡଷ୍ଟ୍ରିରେ ମୋର ଗୋଟେ ଜନ୍ମ ହେଲା।
କଣ କଣ କଣ? ଆମ ଓଡିଆ ଇଣ୍ଡଷ୍ଟ୍ରି ଜନ୍ମ କଲା ପୁଣି ଏଡେ ବଡ ଛୁଆ?
मतलब लॉजिक की माँ।
ହେଇଥିବ ହେଇଥିବ, ଭାଇ କହୁଛନ୍ତି ମାନେ ନିହାତି ଭାବରେ ହେଇଥିବ। ଭାଇ ବ୍ୟସ୍ତ ହୁଅନା, ମୁଁ ସେଟାକୁ ଆକ୍ସେପ୍ଟ କଲି। ତମେ ଆମ ଓଡିଶାର ଓଡିଆ ଇଣ୍ଡଷ୍ଟ୍ରିର ଏବେ ଜନ୍ମ ହେଇଥିବା ଗୋଟେ ଛୁଆ।
ଜନ୍ମ ହେଲା, ଜନ୍ମ ହେଲା।
ସୋ ଏବେ ଭାଇଙ୍କ ପାଖରୁ ଆମେ ଟିକେ ସାଇଡ୍ ହେଇକି ଏବେ ହିରୋଇନଙ୍କ ପାଖକୁ ଟିକେ ଆସିବା। ଆମ ମୁଭିର ହିରୋଇନ ଯିଏ ଅଛନ୍ତି, ସିଏ କଣ କହୁଛନ୍ତି?
ଶମ୍ଭବ୍ ମୁଭିର ଯିଏ ନିର୍ଦ୍ଦେଶକ ଅଛନ୍ତି ରାକେଶ ସାମଲ ସାର୍, ସେ ଯେହେତୁ ମୋର ଜଣେ ପୁରୁଣା ବନ୍ଧୁ, ମୁଁ ତାଙ୍କ ଥ୍ରୁରୁ ମୋତେ ଓଡ଼ିଶାରେ କାମ ମିଳିଲା।
ଓହୋ ହୋ ହୋ ହୋ, ସେଇଆ କହୁନ, ଡାଇରେକ୍ଟର ଭାଇ ଆମର ତମର ଚିହ୍ନା ପରିଚୟ, ବନ୍ଧୁବାନ୍ଧବ, ନହେଲେ ଆମ ଓଡିଆରେ କଣ ହିରୋଇନ ନଥିଲେ ଯେ ତମକୁ ସେ ନେଇକି ଆସିଥାନ୍ତେ? ବଟ୍ ଠିକ ଅଛି, ତମକୁ ଆଣିଲେ ତ ଆଣିଲେ, ଟିକେ କିଛି ଆକ୍ଟିଂ କରିକି ଦେଖାଅ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଦେଖାଅ, କାହିଁକିନା ଆମ ଓଡିଆ ପବ୍ଲିକ ଟିକେ ଜାଣନ୍ତୁ ନା କି ଆମ ମ୍ୟାଡାମଙ୍କ ପାଖରେ କେତେ ମାତ୍ରାରେ ଟ୍ୟାଲେଣ୍ଟ ଅଛି। ଆରେ ଆରେ ଆରେ, ମୁଁ ତମକୁ ଆକ୍ଟିଂ ଡ୍ୟାନ୍ସ କରିବାକୁ କହିଲି, ତମେ ଏଠି ଖୋଲା ଖୋଲି କଣ କଲଣି? ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ କଲଣି? ହଁ, ବନ୍ଦ କଲେ, ବନ୍ଦ କର। ବାକି ଆଉ କଣ ଜାଣିଛୁ ଟିକେ ଏକ୍ସଟ୍ରା, ଆଉ କିଛି ଅଲଗା ଜିନିଷ ଟିକେ କରିକି ଦେଖାଅ। ଆରେ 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 ଆରେ, ଆରେ, ମୁଁ କଣ କରିକି ଦେଖାଅ ମାନେ ଆକ୍ଟିଂ କରିକି ଦେଖାଅ। ତମେ ଏ ଚୁମା ଚାଟି କିସ୍ ଫିସ୍ କଣ କଲଣି? Hit hit hit. ଅବିକାଠୁ ଭାଇ ମୁଁ ଏସବୁ ସିନ୍ ଦେଖିକି film super hit, duper hit, bumper hit, ଭାଇ ସେ ଯେତେ ପ୍ରକାର ହିଟ୍ ଅଛି ସବୁ ନେଇଯାଅ। ଓ ଭାଇ, ଆଉ ହିରୋଇନଙ୍କର ବାକି ଏସବୁ ଜିନିଷ ଦେଖିକି ଭାଇ ମୁଁ ଏଠି ଆଉ ଜମା ବି ରହିପାରିବିନି। ଏବେ ଟିକେ ଆମେ ଡାଇରେକ୍ଟର ଭାଇଙ୍କ ପାଖକୁ ଟିକେ ଯିବା। ଡାଇରେକ୍ଟର ଭାଇ ଆମର କଣ କହୁଛନ୍ତି ତାକୁ ଟିକେ ଶୁଣିବାନି?
ଭାଇ, ଆପଣ ବଢ଼ିଆ ଲୁକ୍ ପାଇଛନ୍ତି, ହ୍ୟାଣ୍ଡସମ୍ ଲୁକ୍, ସୋବର, ବଢ଼ିଆ ଦେଖିବା ପାଇଁ, ଗୋଟେ ଷ୍ଟନିଂ ଲୁକ୍। ଆପଣ କାହିଁ ଚେଷ୍ଟା କଲେନି ହିରୋ ହେବେ?
ଆକ୍ଚୁଆଲି ଭାଇ, ଡାଇରେକ୍ଟର ଭାଇ ଟିକେ ହିରୋ କରିଦିଅ, କାହିଁକି ନା ମତେ ବି ସିରିୟସଲି ଏଠି ଆକ୍ଟର ଯିଏ ଅଛନ୍ତି, ମାନେ ହିରୋ ଯିଏ ଅଛନ୍ତି ଶମ୍ଭବ୍, ତାଙ୍କଠୁ ବେଶୀ ହ୍ୟାଣ୍ଡସମ୍ ଏଠି ମତେ ଡାଇରେକ୍ଟର ଭାଇ ଲାଗୁଛନ୍ତି। ମାନେ ସୁଟିଂ ସେଟ୍ ଉପରେ ପହଞ୍ଚିକି ମିଡିଆ ଭାଇ ମାନେ ବି ଆମର ସେ ମାହୋଲକୁ ଦେଖିକି ଭାଇ ସିଏ ବି ତାଙ୍କ ଭିତରୁ ଯୋଉ ରିଆଲିଟି, ଯୋଉ କଥା ସବୁ ବାହାରିବା କଥା, ସିଏ ସେଇ ଟାଇପର କୋଶ୍ଚିନ୍ କରୁଛନ୍ତି, ମାନେ ଥଟ୍ଟା କରିକି ସେମାନଙ୍କୁ, ମାନେ ସେଟା ଜାଣି ବି ସେମାନେ ପାରୁନାହାନ୍ତି, ତାର ସିଏ ଆନ୍ସର ବି ଦଉଛନ୍ତି।
ବଢ଼ିଆ ଦେଖିବା ପାଇଁ, ଗୋଟେ ଷ୍ଟନିଂ ଲୁକ୍। ଆପଣ କାହିଁ ଚେଷ୍ଟା କଲେନି ହିରୋ ହେବେ?
ଯିଏ ହିରୋ ଅଛନ୍ତି, ତ ତାଙ୍କ ବାପା ଧନେଶ୍ୱର ପରିଡ଼ା ଯିଏ ପ୍ରଡ୍ୟୁସର ଅଛନ୍ତି, ତ ପୁଅ ଯେହେତୁ ହିରୋ।
ଓହୋ ହୋ, ସେଇଆ କହୁନ, ହିରୋଙ୍କର ବାପା ହଉଛନ୍ତି ମୁଭିର ପ୍ରଡ୍ୟୁସର। ତାହେଲେ ଠିକ ଅଛି, ଭାଇ ଆମର ଠିକ କାମ କରିଛନ୍ତି, ନିଜ ପୁଅକୁ ହିଁ ହିରୋ କରିଛନ୍ତି। ବଟ୍ ମତେ ବହୁତ ଜୋର ଗୋଟେ ଜିନିଷ ଡର, ପଇସା ଇନକମ୍ କରିବ ତ ମୁଭି, ଆଉ ପବ୍ଲିକ ନିଜର ମୂଲ୍ୟବାନ ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ଥିଏଟରକୁ ଆସିବେ ତ?
नहीं।
ସିନେମା ରିଲିଜ୍ର ପ୍ଲାନ୍ ଆମେ କରିଛୁ ଗଣେଶ ପୂଜାରୁ ନେଇକି ଆପଣଙ୍କ ଦୁର୍ଗା ପୂଜା ଭିତରେ, ଯେଉଁ ୱିଣ୍ଡୋଟା ଆମକୁ ଫାଙ୍କା ମିଳିବ।
କିଛି ବ୍ୟସ୍ତ ନାହିଁ, ଗଣେଶ ପୂଜାରୁ ଦଶହରା ଯାଏ ଅପେକ୍ଷା କରିବା ଦରକାର ନାହିଁ। ତମର ଯେତେବେଳେ ଥିଏଟର ଦରକାର, ମତେ କଣ୍ଟାକ୍ଟ କର, ମୁଁ ତମକୁ ଥିଏଟର ଖାଲି କରିକି ଦେବି। କିନ୍ତୁ ଗୋଟିଏ ପ୍ରୋବ୍ଲେମ, ପବ୍ଲିକ ଆସିବା ଦରକାର। ଆଉ ଯଦି ପବ୍ଲିକ ନ ଆସିଲେ, ତାହେଲେ ଥିଏଟରରେ ଆମେ ଲଗେଇ କିଛି ଲାଭ ନାହିଁ ନା। ଏବେ ଆମେ ଆମ ପବ୍ଲିକକୁ ଟିକେ ପଚାରିଦବା କି ଭାଇ ମାନେ ଆମର ଆଉ ଭଉଣୀ ମାନେ ଆମର କେତେ ମାତ୍ରାରେ ଇଣ୍ଟରେଷ୍ଟ ଅଛନ୍ତି ଏଇ ମୁଭିଟିକୁ ଥିଏଟରରେ ନିଜର ପଇସାକୁ ଖର୍ଚ୍ଚ କରି ଦେଖିବା ପାଇଁ। ସୋ ଭାଇ ମାନେ, ଅବିକଟ ଆପଣଙ୍କର କାମ କଣ? କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କର କି କେତେ ଜଣ ସବୁ ତମମାନଙ୍କ ଭିତରୁ ମୁଭିଟି ପାଇଁ ଇଣ୍ଟରେଷ୍ଟେଡ ଅଛ। ସୋ ଏବେ ମଜା ମସ୍ତିରୁ ଆମେ ସାଇଡ୍ ଟିକେ ସିରିୟସ ଉପରକୁ ଆସିବା। ତ ବାକି ଏତେ ସାରା ଜିନିଷ ମୁଁ କହିବାର ରିଜନ କଣ? ମାନେ ମୁଁ ଯାହା ସବୁ ଦେଖିଲି ସେ ଭିଡିଓରେ, ତ ବାକି ମତେ କୌଣସି ଜାଗାରେ କିଛି ବି ଠିକ ଲାଗିଲାନି। କାହିଁକିନା ହିରୋଇନ ଯୋଉ ଡ୍ୟାନ୍ସ କରୁଛନ୍ତି, ଖୋଲା ଖୋଲି ବଡି, ସର୍ଟ ଡ୍ରେସ୍ ପିନ୍ଧିବା, ଏସବୁ ଏଣ୍ଟ୍ରି ସିନ୍ ହିରୋଇନ ମାନଙ୍କର ସେ କୋଉ ଅସିଆ କାଳର ମସିଆ ଫିଲ୍ମରୁ ହେଇକି ବନ୍ଦ ହେଇସାରିଲାଣି। ଏବେ ହିରୋଇନ ମାନଙ୍କର ଏଣ୍ଟ୍ରି ବହୁତ ହି ଅଲଗା ୱେରେ, ବହୁତ ହଟକେ ହଉଛି। ତ ବାକି ଏସବୁ ପୁରୁଣା ଡାଇରେକ୍ସନ ଷ୍ଟାଇଲ, ଏଇଟା ବହୁତ ପୁରୁଣା ହେଇଗଲାଣି। ବାକି ଆମେ ଏସବୁ ଦେଖି ଦେଖି ଆଉ ଆମ ମୁଣ୍ଡରେ ଏଗୁଡ଼ା ପଶୁ ବି ନାହିଁ ଦେଖିବା ପାଇଁ। ଦେନ୍ ହିରୋଙ୍କ ଉପରୁ ଯଦି ଆସିବି, ମାନେ ହିରୋ ଆମର ଏଠି ବାଇଟ୍ ଦେଲା ବେଳେ ତାଙ୍କ ଭିତରେ ସେ କନଫିଡେନ୍ସ ହିଁ ଜଣା ପଡୁନି। କ୍ୟାମେରା ଫେସ୍ କରିକି ମିଡିଆ ସାମ୍ନାରେ ଯିଏ ବାଇଟ୍ କିଛି ଦେଇପାରୁନି, ସିଏ କ୍ୟାମେରା ଆଗରେ ଆକ୍ଟିଂ କଣ କରିଥିବ? ତ ବାକି ଯେତେବେଳେ ଆମେ ତାର ଫିଲ୍ମ ଦେଖିବା, ସେତେବେଳେ ଜଣା ପଡିବ। ଦେନ୍ ଯଦି ମୁଁ ଡାଇରେକ୍ଟରଙ୍କ ଉପରକୁ ବି ଆସିବି, ତ ବାକି ତାଙ୍କର କୌଣସି ଫିଲ୍ମ ମୁଁ ତ ଅବିକା ପର୍ଯ୍ୟନ୍ତ ଦେଖିନି, କାହିଁକିନା ମୁଁ ଭାଇ ଆକୁ ଜାଣିନି ଠିକ ସେ। ତ ବାକି ଯଦି କେହି ଜାଣିଥିବ, ତ ବାକି ମତେ ଟିକେ ଜଣେଇବ କମେଣ୍ଟ ବକ୍ସରେ କି ଭାଇ ଆମର କୋଉ କୋଉ ମୁଭି ସବୁ କରିଛନ୍ତି। ଆଉ ଯଦି ମୁଁ ହିରୋଇନଙ୍କ ଉପରକୁ ବି ଆସେ, ସିଏ ବି ସେଠି ଦେଖ କଣ କରୁଛନ୍ତି। ମାନେ ସାମ୍ନାରେ ଚାରି ପାଞ୍ଚ ଜଣ ମିଡିଆ ଠିଆ ହେଇଛନ୍ତି କ୍ୟାମେରା ଧରିକି। ତ ସିଏ ସେଠି ସିରିୟସ ନ ରହିକି, ନିଜର ଟିକେ ପ୍ରଫେସନାଲ ୱେରେ ନିଜକୁ ପ୍ରେଜେଣ୍ଟ ନ କରିକି, ସିଏ ସେଠି ଗୋଡ ହାତ ଟେକିକି ନିଜର ଅଙ୍ଗ ଭଙ୍ଗୀ ଦ୍ୱାରା ବାକି ସିଏ କଣ କରୁଛନ୍ତି, ବାକି ମୁଁ ତା ଉପରେ କିଛି କହିବିନି। କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, ଆପଣ ମାନେ ହିଁ ତା ବିଷୟରେ ଟିକେ କମେଣ୍ଟ କରିବେ। ବଟ୍ ଓଭରାଲି ଦେଖିବାକୁ ଗଲେ ମତେ ଏ ମେକର୍ସଙ୍କ ଉପରେ ଟୋଟାଲି ମାତ୍ରାରେ ଭରସା ପାଉନି। ତ ବାକି ମୋର ଏକ୍ସପେକ୍ଟେସନ ପୁରା ଜିରୋ ଅଛି। ଫିର ବି ମୁଁ ମୋ ଟଙ୍କାକୁ ଖର୍ଚ୍ଚ କରିକି ଥିଏଟରକୁ ଯିବି, ଏ ମୁଭିଟିକୁ ଦେଖିବି, ଆଉ ଭଲ ହେଇଥିଲେ ତାରିଫ କରିବି, ଖରାପ ହେଇଥିଲେ ଆସିକି ପୁଣି ଏଠି ରୋଷ୍ଟ ମାରିବି। ସୋ ଏବେ ମେକର୍ସ ମାନଙ୍କର ଗୋଟିଏ କାମ, ମୁଭିଟିକୁ ଭଲ ଭାବରେ ମେକିଂ କର, କାହିଁକିନା ବହୁତ ସଫିସିଏଣ୍ଟ ଟାଇମ୍ ଅଛି। ତବେ ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କର। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ତମ ଭାଇ ଯଦି ତମମାନଙ୍କୁ ଟିକେ ହସେଇ ପାରିଲା, ଏଣ୍ଟରଟେନ୍ କରେଇ ପାରିଲା, ତାହେଲେ ଗୋଟେ ପ୍ୟାରା ସା କମେଣ୍ଟ କମେଣ୍ଟ ବକ୍ସରେ ମୋ ପାଇଁ ଛାଡ଼ିଦେବ। ଆଉ କୋଉମାନେ ସବୁ ଇଣ୍ଟରେଷ୍ଟେଡ ଅଛ ଏଇ ମୁଭି ପାଇଁ, ପ୍ଲିଜ ତା ପାଇଁ ଟିକେ କମେଣ୍ଟ କରିବ। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଇ ରୋଷ୍ଟ। ବାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.